ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ଗୁରୁବାର। ଆଜି ଦିନ ଭିତରେ ବହୁତ ଭଲ ଭଲ ଖବର ରହିଛି। ଭିଡ଼ିଓ ଦେଖିବା ଆଗରୁ ଗୋଟିଏ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। ଏବେ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଏଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦକଙ୍କୁ ପିଏମ୍ୱାଇ ଅଫିସିଆଲ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ। ସବୁ ଠିକ୍ ଥିଲେ ଚାରିଟି କିସ୍ତିରେ ଟଙ୍କା ଦିଆଯିବ। ତେବେ ଏଥିପାଇଁ ଡକୁମେଣ୍ଟ ଆବଶ୍ୟକ ଅଟେ। ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାର ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରାଇଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ କଡ଼ା ତାଗିଦ। ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠିଥିବ, ଦେଢ଼ ଗୁଣା ମୃତକଙ୍କ ନାଁରେ ଚାଉଳ ଉଠାଇଥିବା ବ୍ୟକ୍ତିଙ୍କୁ କଡ଼ା ତାଗିଦ କଲେ ଯୋଗାଣ ମନ୍ତ୍ରୀ। ମୃତକଙ୍କ ନାଁରେ ଚାଉଳ ଉଠାଉଥିଲେ ଆକ୍ସନ ହେବ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠିଥିବ, ଦେଢ଼ ଗୁଣା ଆଦାୟ ହେବ ବୋଲି କହିଛନ୍ତି। ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଇଛନ୍ତି, ଧରାପଡ଼ିଲେ ସରକାର କ୍ଷତିପୂରଣ ଆଦାୟ କରିବେ। କେୱାଇସିରେ 6,95,000ରୁ ଉର୍ଦ୍ଧ୍ୱ ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ମୃତ ହିତାଧିକାରୀ ବିଷୟରେ ତଥ୍ୟ ଜଣାଇ ନାଁ କଟିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ବଜେଟ 2026, ମିଡିଲ କ୍ଲାସ ଲୋକଙ୍କୁ ମିଳିପାରେ ଆଶାଠୁ ଅଧିକା। ଜାଣନ୍ତୁ କଣ ହେବ ଶସ୍ତା ଏବଂ କଣ ହେବ ମହଙ୍ଗା ବଜେଟ। ଅଧିବେଶନ ନିକଟ ହେବା ସହିତ ଦେଶର ଅର୍ଥନୀତିର ସମସ୍ତ ସେକ୍ଟର, ଟ୍ୟାକ୍ସ ପେୟର୍ସ, ମିଡିଲ କ୍ଲାସ, ବ୍ୟବସାୟୀ ଓ ଶିଳ୍ପ କ୍ଷେତ୍ର ଆସି ସମସ୍ତଙ୍କ ଆଶା ବହୁତ ବଢିଛି। କରଦାତା, ବିଶେଷ କରି ମଧ୍ୟବିତ୍ତ ବର୍ଗ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଶା କରୁଛନ୍ତି। ମୁଦ୍ରାସ୍ଫୀତି ଯୋଗୁଁ ବଢୁଥିବା ଦୈନିକ ଖର୍ଚ୍ଚକୁ ସମାଧାନ କରିବା ପାଇଁ ସରକାର ଏହି ବଜେଟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆଶା କରାଯାଉଛି। ବର୍ଦ୍ଧିତ ଟିକସ ଛାଡ଼, ସହଜ ଅନୁପାଳନ ଏବଂ ଅସୁବିଧା ବିନା ଦୀର୍ଘକାଳୀନ ସଞ୍ଚୟକୁ ପ୍ରୋତ୍ସାହିତ କରୁଥିବା ପ୍ରୋତ୍ସାହନ ପାଇଁ ପ୍ରବଳ ଦାବି ହେଉଛି। ବେତନଭୋଗୀ ବ୍ୟକ୍ତି ଏବଂ କ୍ଷୁଦ୍ର ବୃତ୍ତିଗତିଙ୍କ ପାଇଁ ବଜେଟ ଆର୍ଥିକ ଚାପକୁ କମ କରିବ ବୋଲି ଆଶା କରାଯାଉଛି। ଏହି ଆଶା ଏବଂ କଳ୍ପନା ମଧ୍ୟରେ 2026 ବଜେଟରେ ଘୋଷଣା ପୂର୍ବରୁ ବଜାରରେ କଣ ଶସ୍ତା ହେବ ଏବଂ କଣ ମହଙ୍ଗା ହେବ, ସେ ବିଷୟରେ ଯଥେଷ୍ଟ କଳ୍ପନା ଜଳ୍ପନା ଚାଲିଛି। ସରକାରଙ୍କ ପ୍ରାଥମିକ ଧ୍ୟାନ ମେକ୍ ଇନ୍ ଇଣ୍ଡିଆ ଏବଂ ସାଧାରଣ ଲୋକଙ୍କ ପାଇଁ ସଞ୍ଚୟ ଉପରେ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲାରୁ 8884 କୋଟିର ପ୍ରକଳ୍ପ ଭେଟି ଓଡ଼ିଶାର ରଜତ ଜୟନ୍ତୀ ସଂସ୍କରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଉରକେଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ସେ 8884 କୋଟିର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। 6832 ଚାକିରି ମଧ୍ୟ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 22 ଏମ୍ଓୟୁ ଓ ପାଞ୍ଚଟି ନିବେଶ ପ୍ରସ୍ତାବରେ 52,026 କୋଟି ଲକ୍ଷ ଟଙ୍କା ରଖାଯାଇଛି। 2,00,427 ଚାକିରି ସମ୍ଭାବନା ନେଇ ମୋହନ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାର ଶିଳ୍ପ ବିକାଶର ମୂଳ ଇଞ୍ଜିନ ଉଭା ହୋଇଛି ପଶ୍ଚିମ ଓଡ଼ିଶା। ଆମେ ସର୍ବୋତ୍ତମ ହେବୁ ଏବଂ ସର୍ବୋତ୍ତମ ପ୍ରତିଯୋଗିତା କରିବୁ। ପରବର୍ତ୍ତୀ ଖବର, ବସୁନ୍ଧରା ଯୋଜନାରେ 14 ଭୂମିହୀନଙ୍କୁ ପଟ୍ଟା ବାଣ୍ଟିଲେ ରାଜସ୍ୱ ମନ୍ତ୍ରୀ। 28 ଜାନୁଆରୀ ଜାତୀୟ ଦିବସ ଆସେ, ଜାତୀୟ ପତାକା ଚିରାଚରିତ ଢଙ୍ଗରେ ଉଡ଼େ। ତେବେ ଚଳିତ 77ତମ ସାଧାରଣତନ୍ତ୍ର ଦିବସ ଆମ ପାଇଁ ନିଆରା। ଆଜିଠାରୁ ଆମେ କହିବୁ, ହଁ, ଆମେ ବି ଜମିର ମାଲିକ ହେଲୁ, ନିଜ ସ୍ୱପ୍ନର ଘରଟିଏ ନିର୍ମାଣ କରିପାରିବୁ ବୋଲି କହିଛନ୍ତି ପୁରୀ ତହସିଲ ପ୍ରତାପ ପରମଚନ୍ଦ୍ରପୁର ମୌଜାର ରୀନା ଭୋଇ ଓ ଗୋପୀନାଥ ଭୋଇ, ଅମ୍ବିକା ଭୋଇ ଓ ରାମ ଭୋଇ, ଡେଲେଙ୍ଗା ତହସିଲର କିଆଲଣ୍ଡା ମୌଜାର ସନାତନ ଭୋଇ, ମାମିନା ଭୋଇ, କଣାସ ତହସିଲର ସିରେଇ ମୌଜାର ଯମୁନା ବାରିକ ଓ ଯମେଶ୍ୱର ବାରିକ, ବ୍ରହ୍ମଗିରି ତହସିଲର ନୂଆ ଗାଁ ମୌଜାର କବିତା ସାହୁ ଓ ରବୀନ୍ଦ୍ର ସାହୁ ପ୍ରମୁଖ ହିତାଧିକାରୀ। ଚଳିତ ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।